ହେଇଯାଇଛି ସିକ୍ସ ଗାଲା ରାଉଣ୍ଡରେ ଏକ ସୋଲୋ ପରଫର୍ମାନ୍ସର। ଡାକିବାକୁ ଚାହିଁବି ମଞ୍ଚ ଉପରକୁ ଆୟୁଷ୍ମାନଙ୍କ ମା ବୁଲବୁଲ ମ୍ୟାଡମକୁ।
ଦେବକୂଟ କଲେ ରାମଙ୍କ ପାଇଁ ମୋ ଭାଇ, ତୁମେ କୂଟ କଲ ମୋହରି ପାଇଁ ମୋ ଭାଇ। ସବୁ ଦେବେ ଯହିଁ କପଟ କଲେ ମୋ ଭାଇ। ବୀର ରାମଚନ୍ଦ୍ର ବନକୁ ଗଲେ ମୋ ଭାଇ। ଭାଇ ଭାଇ ବୋଲି ମନ ଉଚାଟ ମୋ ଭାଇ, ଚାହିଁ ବସିଥିବି ତୁମରି ବାଟ ମୋ ଭାଇ। ଲୋଡ଼ିବି ନାହିଁ ମୁଁ ଭାର ବେଭାର ମୋ ଭାଇ, ତୁମକୁ ଦେଖିଲେ ସୁଖ ମୋହର ମୋ ଭାଇ। କରିଥିଲ ମୋତେ ସୁନା ଭଉଣୀ ମୋ ଭାଇ, ଫିଙ୍ଗି ଦେବ ନାହିଁ ପିତ୍ତଳ ମଣି ମୋ ଭାଇ। ସେ ଗାଁରେ ସତେ କହିବେ ପରା ମୋ ଭାଇ, ତୁମେ ଜଗନ୍ନାଥ ମୁଁ ସୁଭଦ୍ରା ମୋ ଭାଇ।
ବୁଲବୁଲ ମ୍ୟାଡମ।
ଆଜ୍ଞା ମ୍ୟାମ୍।
ଏତେ ଗୋଟେ ଇମୋସନାଲ ମାହୋଲ ଆପଣ କ୍ରିଏଟ୍ କଲେ, ଏତେ ଗୋଟେ ଇମୋସନାଲ ମୁମେଣ୍ଟକୁ ନେଇଗଲେ। ମ୍ୟାଡମ ସତରେ କାନ୍ଦିଦେଲେ ଏତେ ଗୁଡ଼ାଏ?
ସତରେ ମ୍ୟାମ୍, ମୋ ଭାଇ କଥା ମୋତେ ମନେ ପଡ଼ିଲା, ମୁଁ କାନ୍ଦି ପକେଇଲି।
କ'ଣ ଟିକେ ସେୟାର କରନ୍ତୁ, ଭାଇ କଥା କ'ଣ ମନେ ପଡ଼ିଲା?
ଭାଇ କଥା ଏଇ ଗୋଟେ କଥା ହିଁ ମନେ ପଡ଼ୁଛି ଯେ ଯେତେବେଳେ ଭାଇ ନଥାଏ ମୁଁ ତାକୁ ବହୁତ ମିସ୍ କରେ, ଭାଇ ଭାଇ ବୋଲି ଚିଲାଏ। ଆଉ ଯଦି ମାମା ତାକୁ ପିଟନ୍ତି, ମୁଁ କହେ ମୋ ଭାଇକୁ ମାରନା, ମୋ ଭାଇକୁ ମାରନା। ଆଉ ଯଦି ସେ ମାମା ମୋତେ ପିଟନ୍ତି, କହିବ ମୋ ଭଉଣୀକୁ ମାରନା। ତ ସେଇ ଜିନିଷରେ ଆଉ ଟିକେ ଝଗଡ଼ା କ୍ରିଏଟ୍ ହେଇଯାଏ, ମୋତେ ମାରନା, ମୋତେ ମାରନାରେ।
ଆଚ୍ଛା, ଭାଇ ବଡ଼ ନା ସାନ?
ବଡ଼।
ବାହା ହେଇକି ବିଦା ହେଲା ବେଳେ ଭାଇକୁ ଧରି କାନ୍ଦିଥିଲେ?
ସେ ନଥିଲା।
ସେଥିପାଇଁ ଭାଇଙ୍କୁ ମନେ ପକେଇକି ବେଶୀ କାନ୍ଦି ଦେଇଛନ୍ତି ଆଉ।
ବେଶୀ, ହଁ।
ଓଭର ଟୁ ଆୱାର ଜଜେସ୍ କି କେମିତି ଲାଗିଛି ବୁଲବୁଲ ମ୍ୟାଡମଙ୍କର ଏଇ ସୁନ୍ଦର ପରଫର୍ମାନ୍ସଟି, କ'ଣ କହିବାକୁ ଚାହିଁବେ କୋଏଲ ଦି?
ବୁଲବୁଲ ମ୍ୟାଡ଼ାମ।
ଆଜ୍ଞା ମ୍ୟାମ୍।
ଆଜି ପୁରା ଭାଇ କଥା ମନେ ପଡ଼ିଗଲା ଆଉ ଗୀତ ଆପଣଙ୍କୁ ଏମିତି ମିଳିଛି ଯେଉଁ ପୁରା ଇମୋସନାଲ ଗୋଟେ ଗୀତ। ସେ ଗୀତ ଶୁଣିଲେ ଇମୋସନାଲ, ମାନେ ଇମୋସନାଲ ଆମେ ବି ହେଇଯାଉଛୁ। ତେଣୁ ଆଜିର ତ ଥିମ୍ ସେଇଆ, ବାହାଘର ବିଦାୟ, ବାହାଘର ଆଗ ପର ଜିନିଷ ସବୁ ନେଇକି ଆଜିର ସେଇ ଥିମ୍ ଅଛି। ଆପଣଙ୍କୁ ଯେମିତି ଗୀତ ମିଳିଛି, ସେ ଗୀତରେ ଡାନ୍ସଠୁ ବେଶୀ ଆପଣଙ୍କର ଆକ୍ଟିଂ ଦରକାର ଅଛି, ଏକ୍ସପ୍ରେସନ୍ ଦରକାର ଅଛି।
ସେଇ ବେସିସ୍ରେ ଯଦି ଆମେ ଆଜି କହିବା କେମିତି ହେଇଛି, ଏକ୍ସପ୍ରେସନ୍ ଭଲ ଥିଲା। ଆପଣ ପୁରା ଭିତରୁ ଏକ୍ସପ୍ରେସନ୍ ଦେଇଛନ୍ତି, ଗୀତକୁ ଜଷ୍ଟିଫାଇ କରିଛନ୍ତି। ଯେଉଁ ପ୍ରକାର ଲିରିକ୍ ଥିଲା ବା ଯେମିତି ଏଇଠି ପରିବେଶ ସୃଷ୍ଟି କରାଯାଇଥିଲା, ଆପଣ ତାକୁ ଜଷ୍ଟିଫାଇ କରିଛନ୍ତି। ସେଇ ହିସାବରେ ମୋତେ ଆପଣଙ୍କର ପରଫର୍ମାନ୍ସ ଏକ୍ସପ୍ରେସନ୍ ୱାଇଜ୍ କହିବି ଭଲ ଲାଗିଛି। ମାନେ ୟାଠୁ ବେଶୀ କରିହେବନି, କାରଣ ଏଇ ଗୀତ ସେମିତି ଫାଷ୍ଟ ଗୀତ ନୁହଁ ବା ଡାନ୍ସ କରିବାର ବି ଗୀତ ନୁହଁ, ପୁରା ଇମୋସନାଲ୍ ଗୀତ। ଆପଣଙ୍କର ଇମୋସନ୍ ମୋତେ ଦେଖାଯାଇଛି, ଭଲ ହେଇଛି। Keep it up.
Thank you ma'am.
Rakesh.
ମୋତେ ବି ଆପଣଙ୍କ ଏକ୍ସପ୍ରେସନ୍ ୱାଇଜ୍ ଗୀତ ଯେମିତି ଥିଲା, ମୁଁ ପୁରା ଏଗ୍ରି କରିବି କୋଏଲଙ୍କ ସହିତ କି ଯେଉଁ ୱେରେ ସେ କହିଲେ କି ଏଇ ଗୀତରେ ସେମିତି କିଛି ନାହିଁ ଯେଉଁଥିରେ ଆମେ ବେଶୀ କିଛି ଡାନ୍ସ କରିପାରିବା, କାହିଁକିନା ଡାନ୍ସ କଲେ ହୁଏତ ମେ ବି ବୋଧେ ସେଇଟା ବହୁତ ଟିକେ ଆଖିକୁ ଖରାପ ଲାଗିପାରେ, କାହିଁକିନା ଗୀତର ଫିଲିଙ୍ଗସ୍, ଗୀତର ମିନିଂ, ଗୀତର ଲିରିକ୍ସ ହେଉଛି ଗୋଟେ ଜିନିଷ ଅଲଗା, ଆଣ୍ଡ ସେଇଥିରେ ଏଇଥିରେ ଡାନ୍ସ ହେବାଟା ମୋତେ କାହିଁ ଲାଗିଲାନି କି ଜଷ୍ଟିଫାଇ କରିବ ଆପଣଙ୍କର ପରଫର୍ମାନ୍ସକୁ। ସୋ ଏମିତିଆ ଗୀତ ମୁଁ ଏବେ ଜଷ୍ଟ ଟିକେ ପୂର୍ବରୁ ପୁନମଙ୍କ ସହିତ ବି କଥା ହେଉଥିଲି, ତ ଏମିତିଆ ଗୀତ ନା ଯେତେବେଳେ ଆମେ କରୁ, ଫିଲ୍ମସ୍ କରୁ ହଉ କି ମ୍ୟୁଜିକ୍ ଭିଡ଼ିଓସ୍ ହଉ, ସୁଟ୍, ହଁ, ସୁଟ୍ କରିବା that is a different thing, କାହିଁକିନା ଆମେ ତାର ଗୁଡ଼ାଏ ସର୍ଟସ୍ ଥାଏ, ତାକୁ ଆମେ ସେଇ ଅନୁସାରେ ତାକୁ ଆମେ କୋରିଓଗ୍ରାଫ କରୁ। ବଟ୍ ଅନ୍ ଷ୍ଟେଜ୍ କଲାବେଳକୁ ୟା ପାଇଁ ଗୋଟେ ପ୍ରପର୍ ଗୋଟେ ଗ୍ରୁପ୍ ଦରକାର, ସେ ମାହୋଲ ଦରକାର, ସେ ସେମିତିଆ ବର ସାଙ୍ଗରେ ଥିବେ, ସେ ଯାଉଥିବେ ବିଦା ହେଇକି, ଗୋଟେ ଭାଇ ଥିବେ, ଗୋଟେ ଗ୍ରୁପ୍ ଅଫ୍ ପିପଲ୍ ସେଠି ଥିବେ, ସେ ତା ପଛରେ ତାଙ୍କ ସହିତ ତାଙ୍କର ଗୋଟେ କ୍ୟାରେକ୍ଟର ସେ ପ୍ଲେ କରୁଥିବେ, ପୁରା ସେଟଅପ୍ ଦରକାର ୟା ପାଇଁ। ତ ହେଲେ କ'ଣ ସେ ଆଖିକୁ ଟିକେ ସେଠି ସୁନ୍ଦର ଦେଖାଯାଏ। ବଟ୍ ଆପଣଙ୍କୁ ଯେହେତୁ ଏଇ ଗୀତଟା ଦିଆଯାଇଛି, ଯେହେତୁ ଆଜିର ମ୍ୟାରେଜ୍ ଥିମ୍, ତ ସେଇ ଅନୁସାରେ ଆପଣ କରିବା ପାଇଁ ଚେଷ୍ଟା କରିଛନ୍ତି। ମୁଁ ବି କହିବି ପ୍ରଫୁଲ୍ଲଙ୍କୁ କି ତାଙ୍କ ପାଖରେ ସେତେଟା ସ୍କୋପ୍ ନଥିଲା କି ଆପଣଙ୍କୁ ଏଇ ଜାଗାରେ କ'ଣ କରାଇବେ, ବଟ୍ ଯେତିକି ବି ଆମ ଷ୍ଟେଜ୍ ପାଇଁ ଦରକାର ଥିଲା, ଆପଣଙ୍କୁ ଯେତିକି କରିବା ପାଇଁ କୁହାହେଇଥିଲା, ସେଇ ଅନୁସାରେ ୱିଥ୍ ଏକ୍ସପ୍ରେସନ୍ ଆପଣ ହୋଲ୍ଡ କରିଥିଲେ ଆଣ୍ଡ ଗୀତ ଲିରିକାଲି ଆପଣ ଯାଉଥିଲେ, ସେଇଟା ମୋତେ ଭଲ ଲାଗିଲା। ବଟ୍ ଆହୁରି କିଛି ଯଦି ହେଇପାରିଥାନ୍ତା ହୁଏତ, ମୁଁ ଜାଣିନି ଡାନ୍ସରେ ହଉ କି ପ୍ରପ୍ସରେ ହଉ ୟା ଫିର୍ ଆକ୍ଟିଂ ୱାଇଜ୍ ହଉ, କ'ଣ ତା ଭିତରେ ଆଡ଼୍ ଅନ୍ କରିଥିଲେ ଭଲ ଲାଗିପାରିଥାନ୍ତା, ସେଇଟା ମୋତେ ଟିକେ ଟିକେ ମିସ୍ ଲାଗିଲା। ବଟ୍ ଅଦରୱାଇଜ୍ ଯେତିକି ଆପଣ କଲେ ଭଲ ଥିଲା, ମୋତେ ଭଲ ଲାଗିଲା। It's a good performance.
Thank you sir.
Thank you. Poonam.
Bulbul madam.
ଆଜ୍ଞା ମ୍ୟାମ୍।
ଗୋଟେ ଥାଏ ଡାନ୍ସ, ଗୋଟେ ଥାଏ ଡାନ୍ସ ଡ୍ରାମା, ଯେମିତିକି ରାକେଶ କହିଲେ, ବଟ୍ ସେଇଗୁଡ଼ାକ ସବୁ ଗୋଟେ ୱାନ୍ ଟେକ୍ରେ କରିବା ପସିବୁଲ୍ ନୁହଁ। ତା ପାଇଁକା ପ୍ରପର୍ ସେମିତି ସେଟଅପ୍ ଦରକାର, ଟେକ୍ ଦରକାର, ଦୁଇ ତିନିଟା ଟେକ୍ କି ଚାରିଟା ଟେକ୍ ଆପଣ ଆରାମସେ ନେଇକିନା ସର୍ଟ ୱାଇଜ୍ କରିପାରିବେ। ବଟ୍ ଯେତିକି ବି ଆପଣ ଏଇ ଗୀତରେ କରିଛନ୍ତି ଆଣ୍ଡ ଆପଣଙ୍କ choreographer team Prafulla sir and team କରିଛନ୍ତି, ଇମୋସନ୍ସ ଉପରେ ଅଧିକା ଇମ୍ପୋର୍ଟାନ୍ସ ଦେଇଛନ୍ତି, ଫିଲିଙ୍ଗସ୍ ଉପରେ ଇମ୍ପୋର୍ଟାନ୍ସ ଦେଇଛନ୍ତି ଆଣ୍ଡ ଏକ୍ସପ୍ରେସନ୍ସ ଉପରେ ଇମ୍ପୋର୍ଟାନ୍ସ ଦେଇଛନ୍ତି, ସେଇଟାକୁ ଆପଣ ହୋଲ୍ଡ କରିକି ରଖିଥିଲେ ଆଣ୍ଡ ଥ୍ରୁ ଆଉଟ୍ ଆପଣ ସେଇଟାକୁ କଣ୍ଟିନ୍ୟୁ କରିଛନ୍ତି। ଏଇ ଗୀତରେ ଯଦି ଅଧିକା ଡାନ୍ସ ବି ଆମେ ଡାନ୍ସ ଅଧିକା ତ ଛାଡ଼, ଡାନ୍ସ ଯଦି ବି ରଖିଥାନ୍ତେ ହୁଏତ ଭଲ ଲାଗିନଥାନ୍ତା। ଏଇ ଗୀତ ପାଇଁକା ଡାନ୍ସ ନୁହଁ, ବଟ୍ ଯେତିକି ବି ଥିଲା ଠିକ୍ ଥିଲା। ଯଦି ଆଉ କିଛି ଟିକେ ଭ୍ୟାରିଏସନ୍ସ ଆମେ ଦେଖିବାକୁ ପାଇଥାନ୍ତୁ, ଆଉ ଟିକେ ବେଟର ଲାଗିଥାନ୍ତା। Thank you.
Thank you ma'am.
Thank you ଜଜେସ୍। Mita ଆପା।
ଯେମିତିକି ଆମ ଜଜେସ୍ କହିଲେ, ନ୍ୟାଚୁରାଲ୍ କଥା କି ଏଇ ଯେଉଁ ଥିମ୍, ବାହାଘର ଥିମ୍ ଆମର ରଖାହେଇଛି ଏଥରକ ଏପିସୋଡ଼ ସବୁରେ, ଆମର ପ୍ରଫୁଲ୍ଲ ସାର୍, ଆପଣଙ୍କର ଆମର mentors, each and every one, ସମସ୍ତେ ହେଲ୍ପ ଆଉଟ୍ କରିଛନ୍ତି। It's a wonderful theme actually, but yeah, କି ଟିକେ ଅଲଗା କିଛି ହେଇପାରିବ, I don't know, but ମୁଁ ଏତିକି କହିବି, ଯାହା ବି ମିଳିଛି, ଯେତିକି ବି ମିଳିଛି, ଆପଣ ଭରପୁର ଚେଷ୍ଟା କରିଛନ୍ତି। ଏକ୍ସପ୍ରେସନରେ ଫିଲିଂଟା, ଓଡ଼ିଆ ଘରର କଥା ହଉ, ଯେଉଁ ଘରର କଥା ହଉ, ଏଇଟା ତ ଗୋଟିଏ କଥା ଝିଅର, ସୋ ସେଇଟାକୁ ଏକ୍ସପ୍ରେସ୍ କରିଛନ୍ତି। ବେଶୀ କିଛି କହିପାରୁନି, ଲିଟିଲ୍ ବିଟ୍ ମୋ ଜାଗାଟା ଏଇଠି ମୁଁ ଆଜି ଥରଲି ଏନ୍ଜୟ କରିବି। ସୋ ବାକି କଥା ତାଙ୍କ ହାତରେ ଆଉ ବାକି ଉପରବାଲା ହାତରେ। ସୋ ଅଲ୍ the best ଆଗକୁ।
Thank you, ma'am.
ଠିକ୍ ଅଛି।
Thank you.
Thank you.
Master Prafulla.
ଆପଣଙ୍କର ଆକ୍ଟିଂ, ଆପଣଙ୍କର ଇମୋସନ୍, ଆପଣ ଯାହା ବି କିଛି କଲେ ବହୁତ ବଢ଼ିଆ କଲେ। ସେ ଭାଇର କ୍ୟାରେକ୍ଟର ସେଇଟା ବି ବହୁତ ବଢ଼ିଆ କଲେ, ମୋତେ ବହୁତ ବଢ଼ିଆ ଲାଗିଲା। ନେକ୍ସଟ ଟାଇମ୍ ଭଲସେ ଆମେ କରିବା।
Thank you sir, thank you sir.
Thank you so much.
Ma'am, actually ମୋ ଭାଇ ତ ଏଇଠି ନାହିଁ, କିନ୍ତୁ ଏଇଠି ନାଚ ଓଡ଼ିଶା ଏଥର ନାଚିବେ ମାରେ ମୁଁ ମୋ ଭାଇକୁ ବି ପାଇଛି ଏଇଠି।
Is it?
ଆଜ୍ଞା, ତ ମୁଁ ମୋ ଭାଇକୁ ମୋ ପଟୁ ଏଇ ଗିଫ୍ଟଟା ଦେବାକୁ ଚାହୁଁଛି, ପ୍ଲିଜ୍ କୁମୁଦ ସାର୍ଙ୍କୁ।
ଆମେ ଚାହିଁବୁ ମାଷ୍ଟର କୁମୁଦ ଟିକେ ଷ୍ଟେଜକୁ ପଳେଇ ଆସନ୍ତୁ।
ନାଇଁ, ସିରିୟସଲି ମୁଁ ମାନେ ତାଙ୍କ ସାଙ୍ଗେ ଯେବେଠୁ ଦେଖା ହେଇଛି, ମୁଁ ଫିଲ୍ ଖାଲି ଭାଇ ହିଁ ଫାର୍ଷ୍ଟ ମୋ ପାଟିରୁ ଭାଇ ହିଁ ବାହାରିଲା ତାଙ୍କ ପାଇଁ।
ତ ତାଙ୍କୁ ସକାଳୁ ଉଠିଲେ ବି ମୁଁ ଆଗ ଭାଇ, ବେଳେବେଳେ ସାର୍ ହେଇଯାଏ। ତ ଭାବେ କେଉଁ ଜାଗାରେ ଭାଇ ଡାକିବି, କେଉଁ ଜାଗାରେ ସାର୍ ଡାକିବି, ଟିକେ କନଫ୍ୟୁଜ୍ ହେଇଯାଏ। କିନ୍ତୁ ସିଏ ମୋତେ ପୁରା ଭଉଣୀର ଫିଲିଂ ପୁରା ଦେଇଛନ୍ତି, ତ ମୁଁ ତାଙ୍କୁ ଏଇଟା ଦେବାକୁ ହିଁ ଚାହିଁବି ମୋ ପଟୁ।
ଡେଫିନେଟଲି, Definitely, please.
ବହୁତ ବଢ଼ିଆ ଲାଗିଲା ଆପଣ ଭାଇ ଭଉଣୀଙ୍କ ରିଲେସନ୍। ବଟ୍ ଆପଣ ଯେତେକୁ କହିଲେ ନା କି ମୁଁ ଏଇଠି ଗୋଟେ ଭାଇ ପାଇଲି, ଏଇଠି ସବୁବେଳେ ଯେତେକୁ ମା ମାନେ କିଛି କୁହନ୍ତି ଆମେ ରାକେଶ ବିଷୟରେ ଭାବୁ। ମୁଁ ସେୟା ଭାବିଲି କି କାଳେ ରାକେଶଙ୍କ ବିଷୟରେ କହିବେ। ରାକେଶ ପୁରା ଓଭର ଏକ୍ସାଇଟେଡ୍ ହେଇକି ଥିଲେ କ'ଣ ଗୋଟେ କହିବେ। ତାପରେ ତ ଭାଇ କହିଦେଲେ and ତାଙ୍କୁ ଡାକିଦେଲେ, ଆମ ମନ ଭାରି ଦୁଃଖ ହେଇଗଲା।
କୁମୁଦ, ଆପଣ ଛଡ଼େଇ ନେଲେ ଜାଗାଟାକୁ।
ନାଇଁ, ମୁଁ ପାଇଯାଇଛି ନା।
Thank you, and thank you so much, Master Kumud. Thank you so much, Bulbul Madam. Please be seated. Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।